ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ସାରଥୀ, ସାରଥୀ କଥା ଆସିଲେ ମହାପ୍ରଭୁ ନିଜେ ସାଜିଥିଲେ ଅର୍ଜୁନଙ୍କର ରଥର ସାରଥୀ। କିନ୍ତୁ ସେଇଭଳି ଭାବରେ ମହାପ୍ରଭୁଙ୍କର ରଥର ସାରଥୀ କିଏ, ବଳଭଦ୍ରଙ୍କର ରଥର ସାରଥୀ କିଏ, ଆଉ ସୁଭଦ୍ରାଙ୍କର ରଥର ସାରଥୀ କିଏ? କାହିଁକିନା ସାରଥୀ ବିନା ରଥ ଗଢ଼େ ନାହିଁ। ଯେକୌଣସି ଭାବରେ ଦେଖିଲେ, ସେଭଳି ଭାବରେ ଦେଖିବେ ସୂର୍ଯ୍ୟନାରାୟଣଙ୍କର ରଥର ସାରଥୀ ମଧ୍ୟ କିଏ ହେଉଛନ୍ତି? କିଏ ନା ସେଭଳି ଭାବରେ ଦେଖିବାକୁ ଗଲେ ସେଠାରେ ମଧ୍ୟ ସାରଥୀ ଅଛନ୍ତି, ଯିଏ କୁହାଯାଇଛି ଯେ ଅରୁଣ। ସେଭଳି ଭାବରେ ଜଗନ୍ନାଥଙ୍କର ରଥର ସାରଥୀ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଦାରୁକ। ସେଭଳି ଭାବରେ ବଳଭଦ୍ରଙ୍କର ରଥ ହେଉଛନ୍ତି ମାତଳି, ଆଉ ସୁଭଦ୍ରାଙ୍କର ରଥରେ ହେଉଛନ୍ତି ସେଭଳି ଭାବରେ ଦେଖିବାକୁ ଗଲେ ଅର୍ଜୁନ। ଇଏ ୩ ରଥରେ ୩ ଜଣ ସାରଥୀ।